ଖରାରେ ସିଝୁଛି ଓଡ଼ିଶା। ଲାଗୁଛି ସତେ ଯେପରି ପୁରା ରାଜ୍ୟ ତତଲା ତାୱା ଉପରେ। ଏହାରି ଭିତରେ ଆକାଶରୁ ଅଧିକ ଅଗ୍ନିବର୍ଷା ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ। ନାହିଁ ନଥିବା ଖରାରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ପ୍ରତିଦିନ ତାପମାତ୍ରା ନୂଆ ରେକର୍ଡ ଛୁଇଁବାକୁ ଯାଉଛି। ତୀବ୍ର ଗରମ ଝାଞ୍ଜିରେ ରାସ୍ତାଘାଟଠାରୁ ଘରଦ୍ୱାର ପର୍ଯ୍ୟନ୍ତ ସବୁଠି ଗୁଳୁଗୁଳି ପରିସ୍ଥିତି। ଏଭଳି ଗ୍ରୀଷ୍ମ ପ୍ରଭାବରେ ଶରୀରରୁ କମୁଛି ଜଳୀୟ ଭାଗ, ବଢୁଛି ଅଂଶୁଘାତର ଆଶଙ୍କା। ତେଣୁ ଗ୍ରୀଷ୍ମ କାଳରେ ସତର୍କ ରହିବା ଏବଂ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆଣିବା ହେଉଛି ଅତ୍ୟାବଶ୍ୟକ। ଏହି ତୀବ୍ର ଗରମରେ ଶରୀରକୁ ଥଣ୍ଡା ଏବଂ ସୁସ୍ଥ ରଖିବା ପାଇଁ ତରଭୁଜ, କାକୁଡ଼ି, ପଇଡ଼ ପାଣି, ଆଖୁରସ ଭଳି ପାନୀୟ ଏବଂ ଫଳ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଏହା ସହିତ ORS ପାଣି ପିଇବା ମଧ୍ୟ ଦରକାର। ଏହା ଶରୀରରେ ଜଳୀୟ ଭାଗ ସନ୍ତୁଳିତ ରଖିବାରେ ସହାୟକ ହେବ।
ଯେଉଁମାନେ ଖରାରେ ବହୁତ କାମ କରନ୍ତି, ସେମାନେ କେତେ ଝାଳ, କେତେ ମାତ୍ରାରେ ଝାଳ ବୋହି ଯାଉଛି, ସେଇ ଯେଉଁ ଲସ୍ଟା ବେଳେବେଳେ 3 ଲିଟରରୁ 4 ଲିଟର ପର୍ଯ୍ୟନ୍ତ ବି ଚାଲି ଯାଇଥାଏ। ଯଦି ଆମେ ସେଇ ମାତ୍ରାରେ ଆମର ଜଳୀୟ ଅଂଶ ଶରୀରରେ ନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ବଡ଼ି ଉପରେ ତାର ଇମ୍ପାକ୍ଟ ପଡ଼ିବ, ଯେମିତିକି କିଡ଼ନୀ ଉପରେ ତାର ଇମ୍ପାକ୍ଟ ପଡ଼ିବ। ପରିସ୍ରା କମ୍ ହେବ, ପରିସ୍ରା ସୋରିଷ ତେଲ ଭଳିଆ ହେବ। ତାପରେ ଧୀରେ ଧୀରେ କିଡ଼ନୀ ବି ଶୁଖିବାକୁ ଲାଗିବ, କ୍ରନିକ୍ ଡିହାଇଡ୍ରେସନ୍ ହେଇକି କିଡ଼ନୀ ରୋଗକୁ ବି ଧରିପାରେ। ଆଉ ଯେତେବେଳେ ଆମର ଜଳୀୟ ଅଂଶ କମିଯିବ, ବ୍ଲଡ଼ ପ୍ରେସର ବି କମ୍ ହେବ। ବ୍ଲଡ଼ ପ୍ରେସର କମ୍ ହେଲେ ଆମକୁ ବହୁତ ଇରିଟେଟେଡ଼ ଲାଗିବ। ତାପରେ ଯେତେବେଳେ ଝାଳ ବୋହିବ, ସୋଡ଼ିୟମ୍ ବି କମିଯିବ। ସେତେବେଳେ ସୋଡ଼ିୟମ୍ ମାତ୍ରା କମିଗଲେ ହାଇପୋନାଟ୍ରିମିଆ ହେଇକି ଆମକୁ ଇରିଟେବିଲିଟି ହେବ, ଚିଡ଼ଚିଡ଼ ଲାଗିବ, ଆଉ କାଲସିୟମ୍ ଲୋ ହେଇ ମସଲ୍ ପୁରା ୱିକ୍ ହେଇଯିବ। କିନ୍ତୁ ମୁଖ୍ୟତଃ ଭାବରେ ମୁଁ କହିବି, ଆମେ ଯଦି କାକୁଡ଼ି ବହୁତ ପରିମାଣରେ ଖାଇବା, ଯଦି ତରଭୁଜ ଖାଇବା, ତରଭୁଜରେ 99.9% ୱାଟର ରହିଛି, ତା ସାଙ୍ଗରେ କିଛି କିଛି ସୁଗାର ମାତ୍ରା ବି ରହିଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ମାତ୍ରାରେ ଆମକୁ ଡିହାଇଡ୍ରେଟେଡ଼ରୁ କମ୍ କରିକିରି ଆମକୁ ହାଇଡ୍ରେଟେଡ଼ କରିକି ରଖିବ। ତରଭୁଜ ଆମେ ଖାଇପାରିବା, କାକୁଡ଼ି ଆମେ ଖାଇପାରିବା। ଆମେ ଯେଉଁ ଫୁଟି ଅଛି ତାକୁ କ'ଣ ଫୁଟି କହୁଛନ୍ତି, ଆଉ ତାକୁ ଯେଉଁ ୱାସ୍କ ମିଲନ, ଏ ଯେଉଁ ମସ୍କ ମିଲନ କହୁଛନ୍ତି, ଖରଭୁଜ କହୁଛନ୍ତି, ସେସବୁ ଆମେ ଖାଇପାରିବା। ତା ସାଙ୍ଗରେ ଆଖୁ ରସ ପିଇପାରିବା, ଆଉ ଆମେ ଲେମ୍ବୁ ପାଣି ପିଇପାରିବା। ବହୁଳ ମାତ୍ରାରେ ORS ପାଣି, ଯଦି ଆମେ କେଉଁଠିକି ଯାଉଛେ, ORS ପାଣି ଯଦି ଆମେ 2 ଲିଟର ପାଖରେ ରଖିବା, ଟିକେ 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 ମଝିରେ ମଝିରେ 50-60 ml ଲେଖାଁ ପିଇ ଚାଲିବା ଅଧଘଣ୍ଟାକୁ ଥରେ ଥରେ, ତାହେଲେ ନିଶ୍ଚିତ ଭାବରେ ଆମର ଜଳୀୟ ଅଂଶଟା ଆମ ଶରୀରରେ ଭଲ ମାତ୍ରାରେ ରହିବ।
ଗ୍ରୀଷ୍ମର ତାପ ବଢ଼ିବା ସହିତ ବଜାରରେ ବଢ଼ିଛି ଥଣ୍ଡା ଫଳ ଏବଂ ପାନୀୟ ଜୁସ୍ର ଚାହିଦା। ବିଶେଷ କରି ତରଭୁଜ, ଆଖୁରସ ପାଇଁ ଲୋକମାନଙ୍କର ଆକର୍ଷଣ ବଢ଼ିଛି। ପ୍ରତିଦିନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଆଖୁରସ ଗ୍ଲାସ୍ ବିକ୍ରି କରୁଥିବା କହୁଛନ୍ତି ବେପାରୀ। ଏଥିସହିତ ଲସି ଦୋକାନରେ ମଧ୍ୟ ଲାଗୁଛି ଖଚାଖଚ ଭିଡ଼। ତତଲା ଝାଞ୍ଜି ପବନରେ ଶୋଷ ମେଣ୍ଟାଇବା ପାଇଁ ବାଟୋଇଟିଏ କିଛି ସମୟ ଅଟକି ଯାଏ ଏହି ଦୋକାନ ପାଖରେ, ଆଉ ଥଣ୍ଡା ପାନୀୟ କିମ୍ବା ଫଳ ଖାଇ ପେଟ ଥଣ୍ଡା କରି ପୁଣି ବାହାରିଯାଏ ଯାତ୍ରାରେ। ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି ଏବଂ ନିଜ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରୁଛନ୍ତି। ଚଲାପଥରେ ଅଟକି ଯାଇ ବାଟୋଇମାନେ ତରଭୁଜ, ପଇଡ଼ ପାଣିର ମଜା ନେଉଥିବା ଦେଖିବା ପାଇଁ ମିଳୁଛି। ପିଲାମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି ବରଫ ଚୁସ୍କି।
ଇଏ ସତେଜ କରିଦେବ ଦେହ। ଝାଳ ଯେଉଁ ବହୁଛି, ଝାଳ ବୋହିବାର ଇଏ ଯେଉଁ ବଡି ଯେଉଁ ଆମର ହେଇଯାଉଛି, ବଡି ନିସ୍ତେଜ ହେଇଯାଉଛି, ଜଳୀୟ ଅଂଶଟା ବଢ଼େଇବ।
ବନ୍ଦ କରିଦେ, ଭଏସଟା ଆସିବ। ଆଗକୁ ଦେଇଦେ, ନହେଲେ ଭଏସଟା ଆସିବ।
ତରଭୁଜ ଖାଇଲେ ଜଳୀୟ ଅଂଶଟା ବଢ଼େଇବ।
ହଁ ଆଜ୍ଞା, ଯୋଉ ଆପଣ ଏପଟେ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି?
ହଁ।
ହଁ, ତ ତରଭୁଜ କେତେ ମାନେ ସପ୍ତାହକୁ କେତେ ଥର ଏଠୁ କିଣାକିଣି କରନ୍ତି, ଖାଆନ୍ତି କେମିତି?
ପ୍ରାୟ ସବୁଦିନ ତ ଖାଉଛୁ ଆଉ।
ଆଜ୍ଞା, କେତେ ପିସ୍ ଖାଆନ୍ତି?
ଏମିତି ତ ନାହିଁ, ଆମେ ଗୋଟେ ନେଇକି ଖାଇଦେଉଛୁ ଆଉ।
ଘର ଲୋକଙ୍କ ପାଇଁକା ବି ନିଅନ୍ତି ନା କେମିତି?
ହଁ।
କେତେ କ'ଣ, କେତେ କେଜି କେମିତି ନିଅନ୍ତି?
ଏ 2-4 କେଜି ଲେଖା ନିଏ।
2-4 କେଜି ଲେଖା ନିଅନ୍ତି। ଆଜ୍ଞା, ବର୍ତ୍ତମାନ କେମିତି ଭଲ ଭଲ ଆସିଲାନି ନା ନାଇଁ ସାର୍?
ହଁ, ଭଲ ଆସିଲାଣି।
କେମିତି ତରଭୁଜ ଚିହ୍ନନ୍ତି, ନାଲି ଧଳା କେମିତି କ'ଣ?
ବିଭିନ୍ନ ପ୍ରକାର ଅଛି, ଏ ତ ନାଲି ଅଛି, ହଳଦିଆ ବି ଅଛି।
ଆଜ୍ଞା, ତ ଦେଶୀ ବିଦେଶୀ ଦୁଇ ପ୍ରକାର ଆସେ, କୋଉଟା ବେଟର, କୋଉଟା ଆପଣ?
ଭିତରେ ହଳଦିଆ ବି ଅଛି। ହଁ, ନା, ଆମ ନାଲିଟା ଭଲ, ଆମ ଏପଟେ ନାଲି ଚାଲିଛି।
ଆଜ୍ଞା, ତ ଖରା ଦିନରେ ଆର ଆବଶ୍ୟକତା କେତେ?
ନିଶ୍ଚିତ ଆବଶ୍ୟକ, ଜଳୀୟ ଅଂଶ ଅଛି, ଖାଇଲେ ଭଲ, ଦେହ ପାଇଁ ଭଲ।
ତ ଅଂଶୁଘାତ ପାଇଁକା
ବଢ଼ି ଆହୁରି ବଢ଼ିଆ ଭଲ ତରଭୁଜ।
ଆଜ୍ଞା, ତାକୁ କେମିତି ଘର ଲୋକଙ୍କ ସହିତ ଘର ପାଇଁ ନିଅନ୍ତି ନା ଏଇଠି କେବଳ?
ନା, ଘର ବି ନେବା ଦରକାର, ମୁଁ ବି ନିଏ।
ଆଜ୍ଞା, କେତେ ଖାଆନ୍ତି, କେମିତି କ'ଣ, କେତେ ଦିନ, ଦିନକୁ ନା ପ୍ରତିଦିନ ନା ମାସ?
ନା, ଦିନକୁ ନୁହଁ, ଯେତେବେଳେ ଦରକାର ନେଇଯାଉ।
କୋଉଠୁ ଆଣୁଛନ୍ତି, କୋଉଠିକାର ମାଲ?
ସେ ମାଲ ଆଜ୍ଞା, ସେ ଆଉଛି ଅନୁଗୁଳ ଲାଇନ୍, ଢେଙ୍କାନାଳ ଲାଇନ୍।
ଗୋଟେ ଦି ପ୍ରକାର ଆଉଛି, ଗୋଟେ ଦେଶୀ ଆଉଛି ଅନୁଗୁଳଟା, ଆଉ ଗୋଟେ ହଳଦିଆ ବାଲା ଯୋଉଟା ଆସେ ସେଇଟା କୋଉଠୁ ଆସେ?
ସେ ହଳଦିଆ ବାଲା ବାହାର ମାଲ।
ହଁ, ସିଏ ରଖୁଛନ୍ତି ତାକୁ?
ନାଇଁ।
ତାର ଚାହିଦା ଅଛି ବେଶୀ ନା ଏଇ ଦେଶୀର ଅଧିକା?
ଇଏ ଆମର ଦେଶୀର ଚାହିଦା ନା।
ହଁ, ଉପକାରିତା ଦିଟା ଭିତରୁ କାହାର ଅଧିକା?
ଇଏର ଆଜ୍ଞା।
ହଁ,
ଇଏ ପୁରା ନାଲି ଆଉଛି, ଟିକେ ମିଠା ରହୁଛି, ସବୁ ରହୁଛି।
ଗୋଟେ ଦିନ ଭିତରେ ଆପଣ କେମିତି କ'ଣ କଷ୍ଟମର ଏଠି କ'ଣ ଚାହିଦା କେମିତି?
ହଁ, ଚାହିଦା ଅଛି, ଯେତେ ଖରା ହେଉଛି ସେତେ କଷ୍ଟମର ଆଜ୍ଞା।
ଲୋକ ଆସୁଛନ୍ତି। କୋଉ ଟାଇପର ଧରଣର ଲୋକ ଅଧିକା ଆସୁଛନ୍ତି, ଛୁଆମାନେ, ପିଲା, କିମ୍ବା ଏଠି ଯୋଉ ସ୍କୁଲ ଖେଳାଳି କିମ୍ବା ବୃଦ୍ଧ ଲୋକ, ବୃଦ୍ଧା?
ହଁ, ସେ ସ୍କୁଲ ପିଲା ଆସନ୍ତି, ବାଟୋଇ ଆସନ୍ତି, ଚାଲିଛି ସେମିତି ଆଉ।
ଭଲ ତ ତାହେଲେ ମାର୍କେଟିଂ ବର୍ତ୍ତମାନ ଅଛି ଭଲ।
ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ବଞ୍ଚିବା ପାଇଁ ଦୈନିକ ଜୀବନରେ ସଚେତନତା ଏବଂ ସଠିକ୍ ଖାଦ୍ୟ ଅଭ୍ୟାସ ହେଉଛି ଏକମାତ୍ର ଉପାୟ। ସୁସ୍ଥ ରୁହନ୍ତୁ, ଥଣ୍ଡା ରୁହନ୍ତୁ। କଟକରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।